ଜେଲ୍ ଫେରନ୍ତାଙ୍କୁ ଜଗତସିଂହପୁର ଜିଲ୍ଲା ଉପସଭାପତି ଦାୟିତ୍ୱ। ଜ୍ୟୋତିକାନ୍ତ ପରିଡ଼ାଙ୍କୁ ନେଇ ପ୍ରଶ୍ନ ଉଠାଇଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ ଉଠାଇଲେ ଆଙ୍ଗୁଳି। ଦଳୀୟ ନିଷ୍ପତ୍ତି କହି ଏଡ଼ାଇଗଲେ ପୂର୍ବତନ ଜିଲ୍ଲା ସଭାପତି। ଟମାଟୋ ବିକ୍ରି କରି କୋଟିପତି ହେଲେ ଚାଷୀ। ମହାରାଷ୍ଟ୍ର ପୁଣେର ଚାଷୀ ଈଶ୍ୱର ଗାୟକର ମାସକରେ ଲାଭ କରିଛନ୍ତି 2 କୋଟି 80 ଲକ୍ଷ ଟଙ୍କା। ବାରମ୍ବାର କ୍ଷତି ପରେ ଏଥର ପାଇଛନ୍ତି ଲାଭ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅଜବ ଚିକିତ୍ସା। ସବୁ ରୋଗୀଙ୍କୁ ଦିଆଯାଉଛି ସମାନ ଖାଦ୍ୟ। ଡାଇରିଆ ରୋଗୀଙ୍କୁ କ୍ଷୀର ଏବଂ ଅଣ୍ଡା ଭଳି ମିଳୁଛି ଗରିଷ୍ଠ ଖାଦ୍ୟ। ଅଧୀକ୍ଷକ କହିଲେ, ଡାଏଟିସିଆନ୍ ନଥିବାରୁ ହେଉଛି ସମସ୍ୟା। ତହସିଲଦାରଙ୍କୁ ଅଫିସ ଭିତରେ ତାଲା ପକାଇଲେ ଚାଷୀ। ଅନେକ ସମୟ ଅଟକ ରହିଲେ କଳାହାଣ୍ଡି କଲମପୁର ତହସିଲଦାର ରୁଦ୍ରମୋହନ ନାୟକ। ଧାନ କିଣିବା ଦାୟିତ୍ୱ ଏସ୍ଏଚ୍ଜି ବଦଳରେ ପେକ୍ସକୁ ପ୍ରଦାନ ଦାବିରେ ଧାରଣା ଦେଇଥିଲେ ଚାଷୀ। ଉତ୍ତରାଖଣ୍ଡ ଚମୋଲି ଅଳକାନନ୍ଦା ନଦୀ ତଟରେ ଫାଟିଲା ଟ୍ରାନ୍ସଫର୍ମର। ଘଟଣାରେ 15 ଜଣଙ୍କ ମୃତ୍ୟୁ, ଅନେକ ଆହତ। ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ କର୍ମଚାରୀ ଥିବା ସୂଚନା। ଲଗାଣ ବର୍ଷାରେ ପାରଳାଖେମୁଣ୍ଡି ଡାଳିମ୍ବପୁର ନିକଟରେ ଧୋଇଗଲା ଅସ୍ଥାୟୀ ପୋଲ। ଗଜପତିର ତିନୋଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରିର ପାଞ୍ଚଟି ପୋଲ ଉପରେ ଚାଲୁଛି ବର୍ଷା ପାଣି। ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ଯାତାୟାତ ବନ୍ଦ। ପୁଅର ମୃତ୍ୟୁକୁ ବର୍ଷେ ପରେ ବି ପରିବାରକୁ ମିଳିନି ନ୍ୟାୟ। ଧାରଣାରେ ବସିଲେ ଭୁବନେଶ୍ୱର ନୀଳାଦ୍ରି ବିହାର ପଣ୍ଡାର ବସ୍ତିର ମୃତ ଦୈତଙ୍କ ପରିବାର। ପୁଅକୁ ପଡ଼ୋଶୀ ପୋଡ଼ି ହତ୍ୟା କରିଥିବା ଥାନାରେ କରିଥିଲେ ଅଭିଯୋଗ। ଏନ୍ଆଇଏ ଅପରାଧୀକୁ ଧରିନି ପୋଲିସ।